ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓରେ ଆମେ ଜାନ୍ମା ଯେନ୍ଟାକି ଆମେ ଟିଲେରିଂ ଡୋଜ୍, ଯେନ୍ଟାକି ପିଲ୍ ସାର୍ ଧାନ ରୋଇ କରି ଯେନ୍ଟା ଆମେ ଫାର୍ଷ୍ଟ ଡୋଜ୍ ଯେନ୍ଟା ମାରସୁଁ, ଯେନ୍ଟାକି ଆମେ ତ ଯେନ୍ ମେନ୍ କରି ଏ ପିଲ୍ ଅବସ୍ଥା ଯେନ୍ଟାକି କମ୍ ଦିନିଆ ଧାନ, ତ ସେଟା ଆମର 16ରୁ 18 ଦିନରୁ ଆରମ୍ଭ ହେଇଯାଇଥିସି, ଯେନ୍ଟା ପିଲ୍ 45 ଦିନ ପର୍ଯ୍ୟନ୍ତ ଯେନ୍ଟା ପିଲ୍ ଅବସ୍ଥା ରହିଥିସି। ଆଉ ଯେନ୍ଟା ଆମେ ଅମଲକ୍ଷମ ଧାନ କରୁଛୁଁ, ଯେନ୍ଟା ଟିକେ ବଡ଼ ଧାନ କରୁଛୁଁ, ବାହାଲ ଧାନ କରୁଛୁଁ, ତ ସେ ଧାନ ମାନେ ଯେନ୍ଟା ଆମର 18ରୁ 22 ଦିନରେ ଆରମ୍ଭ ହେଇଯାଇଥିସି, ଆଉ ଯେନ୍ଟା 50ରୁ 60 ଦିନ ପର୍ଯ୍ୟନ୍ତ ଯେନ୍ଟା ପିଲ୍ ଅବସ୍ଥା ଥିସି। ତ ଆମେ ଯେନ୍ଟାକି ଫାଷ୍ଟ ମାରମା, ଯେନ୍ଟା ହେଲା ଆମର 20ରୁ 25 ଦିନରେ ଯଦି ଆମେ ମାରୁଛୁଁ ଏ ପିଲ୍ ସାର୍ ଆମେ ଯଦି ବଡ଼ ଧାନ କାଜି ବୋଲେ ବହୁତ ଭଲ୍ କାମ ଦେବା। ଯେନ୍ଟାକି ଫାର୍ଷ୍ଟରେ ଆମେ ଯେନ୍ଟା ନାଇଟ୍ରୋଜେନ୍ ଦରକାର କରିଥିସି, ଯେନ୍ଟାକି ଆମର୍ ୟୁରିଆ ସାର୍ ଯେନ୍ଟା 46% ନାଇଟ୍ରୋଜେନ୍ ରହୁଛେ, ତ ସେଟା ମୁଖ୍ୟ ଭୂମିକା ଯେନ୍ଟା ପିଲ୍ ଆନବାରେ, ଗଛକେ ଗ୍ରୋଥ୍ କରବାରେ ଆଉ ଗଛକେ କଲର୍ କରବାରେ ଆଉ ପିଲ୍ରେ ମଧ୍ୟ ଇ ସାର୍ ଦେମା ବୋଲେ ପିଲ୍ ଆସ୍ବା। ତ ଆମେ ଇନେ ଯେ କେନ୍ କେତେ ସାର୍ ପ୍ରୟୋଗ କର୍ମା, କେନ୍ କେନ୍ ସାର୍ ପ୍ରୟୋଗ କର୍ମା, ତ ଏଇ ଭିଡ଼ିଓରେ ଜାନ୍ମା। ତ ଜାନବାର ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲ୍ରେ ନୂଆ ହେଇଛନ୍, ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଆମେ ଦେଖୁନ୍, ଯେନ୍ଟା ନାଇଟ୍ରୋଜେନ୍ ଯେନ୍ଟା ହେଲା ୟୁରିଆ, ତ ଆମେ ସେଟାକେ ପ୍ରୟୋଗ କରିଥିସୁଁ ଯେନ୍ଟା ଫାର୍ଷ୍ଟ ଡୋଜ୍ରେ, ଯେନ୍ଟା ପିଲ୍ ଆସ୍ବା ବୋଲି। ଆଉ ତାର୍ ସାଙ୍ଗେ ଗୋଟେ ଜୈବିକ ସାର ପ୍ରୟୋଗ କରିପାରମା, ଯେନ୍ଟାକି ଆମର୍ ସାଗରିକା, ଧନଜାଇମ୍ ଇ ସାର୍କେ ପ୍ରୟୋଗ କରିପାରମା। ଆଉ ଯଦି ଅଣୁ ସାର ଯଦି ପ୍ରୟୋଗ କରୁଛୁଁ, ଯେନ୍ଟାକି 33% ଜିଙ୍କ, ତ ସେଟା ମଧ୍ୟ ଆମେ ଇନେ ପ୍ରୟୋଗ କରିପାରମା। ତ ଆମେ ମେନ୍ଟା ହେଲା ଗଛର ବୃଦ୍ଧି, ତାପରେ ଗଛରୁ 40ଟା 50ଟା ପର୍ଯ୍ୟନ୍ତ ପିଲ ଆସିପାରୁଥିବାର ଅଛି, ଆର୍ ଯେନ୍ଟା ଅମରରେ ମଧ୍ୟ ବୃଦ୍ଧି କରୁଥିବାର ଅଛି। ତ ସେଥିର୍ କାଜି ଆଉ ଗୋଟେ ସାର୍ ଆମେ ପ୍ରୟୋଗ କରିପାରମା, ଯେନ୍ଟା ଗଛର ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼େଇଥିସି, ଯେନ୍ଟା ପଟାସ। ଇନେ ମେନ୍ କରି ରହେଲା ଯେନ୍ଟା ପଟାସ ସାର୍। ଯଦି ଆପଣମାନେ ଫାର୍ଷ୍ଟ ଡୋଜ୍ରେ ଯଦି ନେଇ ଦେବାର୍, ଯେନ୍ଟା ଡିଏପିରେ ଯଦି ନେଇ ଦେବାର୍, ତ ଇନେ ଆମେ ପଟାସ ନିହାତି ଦେବେ। ତ ଯଦି ଦେଇଛନ୍ ତ ନେଇଦେଲେ ବି ହେବା ଇ ଡୋଜ୍ରେ। ତ ଯଦି ନେଇ ଦେବାର୍, ତ ଇନେ ଆପଣମାନେ ପଟାସ ସାର୍ ଦେଇପାରିବେ। ଯେନ୍ଟା ଫାର୍ଷ୍ଟରେ ହେଲା, ଆମେ କେନ୍ କେନ୍ ସାର୍ ଦେଇପାରମା ଏଇ ଫାର୍ଷ୍ଟ ଡୋଜ୍ରେ? ତ ଦେଖୁନ୍, ୟୁରିଆ ଯଦି ଦେମା ଆମେ ଗୁଟେ ଏକରରେ, ଯେନ୍ଟା 30ରୁ 35 କେଜି ନେଇପାରମା ଗୁଟେ ଏକର କାଜି। ଯଦି ହାଇବ୍ରିଡ୍ ଧାନ ନଉଛୁଁ ବୋଇଲେ 35ରୁ 40 କେଜି ଟିକେ ଅଧିକା ନେବେ, ଯେନ୍ଟା ହାଇବ୍ରିଡ୍ ଧାନ ଯଦି କରିଛନ୍। ତ ୟୁରିଆ ହେଲା ଯେନ୍ଟା 30ରୁ 35 କେଜି ଅମଲକ୍ଷମ ଧାନ କାଜି। ତାର୍ ସାଙ୍ଗେ ଆମେ ନେଇପାରମା ଯେନ୍ଟା ସାଗରିକା ନହେଲେ ଧନଜାଇମ୍ ନେଇପାରମା, ସେଟା ଗୁଟେ ଏକରରେ ଆମେ 8ରୁ 10 କେଜି ଲେଖା ନେଇପାରମା ଗୁଟେ ଏକର କାଜି। ଆଉ ଯଦି ଅଣୁସାର ନଉଛୁ, ଯେନ୍ଟା ଜୈବିକ ସାର ଗଲା, ଯେନ୍ଟା ଆମ ସାଗରିକା, ଧନଜାଇମ୍, ତାପରେ ଯଦି ଆମେ ଅଣୁସାର ନଉଛୁ ଯେନ୍ଟା ହ୍ୟୁମିକ୍ ଏସିଡ୍, ତ ସେଟା ଆମେ 4 କେଜି ଗୁଟେ ଏକରରେ ନେଇପାରମା। ଆଉ ଯଦି ଆମେ ବାୟୋଭିଟା ପ୍ରୟୋଗ କରୁଛୁଁ, ତ ସେଟା 5ରୁ 8 କେଜି ଲେଖା ନେଇପାରମା ଗୁଟେ ଏକରରେ। ତ ଇଟା ହେଲା ଡୋଜ୍ଟା, ଆପଣମାନେ ଏଇ ହିସାବେ ନେଇକରି ପ୍ରୟୋଗ କରିପାରିବେ। ଆଉ ଗୋଟେ ତାର ସାଙ୍ଗେ ଯଦି କୀଟନାଶକ ଯଦି ଆପଣ ବ୍ୟବହାର କରିବେ, ତ ଯେନ୍ଟାକି କ୍ଲୋରାଣ୍ଟାନିଲିପ୍ରୋଲ୍ ଯେନ୍ଟା 0.4% ଯେନ୍ଟା ହଉଛେ ଆମର ଫଟେରା ନାଁରେ ହଉଛେ, ସେଟା ମଧ୍ୟ ପ୍ରୟୋଗ କରିପାରିବେ। ଆଉ ଗୋଟେ ଯେନ୍ଟା ହେଲା କ୍ଲୋରାଣ୍ଟାନିଲିପ୍ରୋଲ୍ ଯେନ୍ଟା 0.5%, ତାର ସାଙ୍ଗେ ପ୍ଲସ୍ ଥାଇମେଥୋକ୍ସାମ୍ ଯେନ୍ଟା 1% ରହୁଛେ, ସେଟା ମଧ୍ୟ ଆପଣମାନେ ପ୍ରୟୋଗ କରିପାରିବେ। ଗୁଟେ ଏକରରେ ଯେନ୍ଟା ଫଟେରା ଯଦି ନଉଛନ୍ ବୋଲେ 4 କେଜି ନେବେ। ଆଉ ଯଦି ସେଟା ନା ହଉଛେ, ଯେନ୍ଟା ଭିଟାଗୋ ନାଁରେ ଆସୁଛେ, ସେଟା ଯଦି ନଉଛନ୍ ବୋଲେ ସେଟା 2.5 କେଜି ଗୁଟେ ଏକରରେ ନେଇପାରିବେ। ତ ଏଇ ହିସାବେ ଆପଣମାନେ ପିଲ୍ ସାର୍ ବ୍ୟବହାର କରିପାରିବେ। ତ ଆମେ ଇନେ ପଟାସ ସାର୍ କେତେ ନେମା ଯଦି ନେଇ ଦେବା? ତ ଇନେ ଆମେ ଗୁଟେ ଏକରରେ ଯେନ୍ଟା 15ରୁ 17 କେଜି ପର୍ଯ୍ୟନ୍ତ ଗୁଟେ ଏକରରେ ଆମେ ପଟାସ ଦେମା, ଯେନ୍ଟାକି ଧାନର ଗଛ ବି ଭଲ ରହେବା, ଓଜନ ମଧ୍ୟ ଆସ୍ବା ଏ ଧାନଟା। ଆଉ ଯଦି ଆମେ ଯେନ୍ଟା କହିନି ଜିଙ୍କ ସଲଫେଟ୍, ଯେନ୍ଟା 33% ଯଦି ଜିଙ୍କ ନଉଛନ୍, ସେଟା ଗୁଟେ ଏକରରେ 4 କେଜି ନେଇକରି ପ୍ରୟୋଗ କରିପାରିବେ। ତ ଏଇ ହିସାବେ ଯଦି ଆପଣମାନେ କେନ୍ ଚାଷୀ ପ୍ରୟୋଗ କରୁଛନ୍, ତଲେ କମେଣ୍ଟରେ ଜଣାବେ। ଆଉ ଆପଣମାନର ଏରିଆରେ ୟୁରିଆ କେତେ କେଜି ଦଉଛନ୍ ଗୁଟେ ଏକରରେ, ସେଟା କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗଲା।
ଗୋଟେ ଲାଇକ୍ କରିବେ। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ନମସ୍କାର, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।